ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଯାହାପରେ ସାରା ରାଜ୍ୟର କାହିଁକି ସାରା ଦେଶର ନଜର ରହିଛି। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ବିଧାନସଭାକୁ ଆଉ କିଛି ସମୟ ପରେ ସମ୍ବୋଧନ କରିବେ ରାଷ୍ଟ୍ରପତି। ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ରାଜଭବନ ଯାଇଛନ୍ତି ରାଷ୍ଟ୍ରପତି। ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ। ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ ରାଷ୍ଟ୍ରପତି। ତ ଇଏ ହେଉଛି ସେହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ କିଛି ସମୟ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଅଭିଭାଷଣ ରଖିବେ। ବିମାନ ବନ୍ଦରରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା କିଭଳି ଦିଆଯାଇଛି ତାର ଆପଣ ଝଲକ ଦେଖୁଛନ୍ତି। ବିଧାନସଭା ଶୀତ ଅଧିବେଶନକୁ ଆଉ ମାତ୍ର କିଛି ସମୟ ପରେ ରାଷ୍ଟ୍ରପତି ସମ୍ବୋଧନ କରିବେ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଏବଂ ବିମାନ ବନ୍ଦରରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଇଏ ହେଉଛି ସେହି ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ପହଞ୍ଚିବା ପରେ କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଫଟୋ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ରାଜଭବନରେ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେ ହରିବାବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ବିମାନ ବନ୍ଦରରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ହରିବାବୁ ଏବଂ ବିମାନ ବନ୍ଦରରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଯାଇଛନ୍ତି। ଏବଂ ଇଏ ହେଉଛି ସେହି ଫଟୋ କିଛି ସାମ୍ନାକୁ ମଧ୍ୟ ଆସିଛି ଏବଂ ଯେଉଁ ଫଟୋରେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଓଡ଼ିଶା ମାଟିରେ ପହଞ୍ଚିବା ପରେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି। ଗର୍ବିତ ମୁହୂର୍ତ୍ତ ଆମେ କହିପାରିବା, ପ୍ରତିଟି ଓଡ଼ିଆଙ୍କ ପାଇଁ ଇଏ ଏକ ଖୁସିର ମୁହୂର୍ତ୍ତ ଏବଂ ଗର୍ବର ମୁହୂର୍ତ୍ତ ବୋଲି କୁହାଯାଇପାରିବ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଥମ ଥର ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2000ରୁ 2004 ପର୍ଯ୍ୟନ୍ତ ଯେଉଁଠି ତାଙ୍କର ସମୟ ସେଇଠି ବିତିଥିଲା, ପରିବହନ ମନ୍ତ୍ରୀ ଥିବାବେଳେ 11 ନମ୍ବର ଚାମ୍ବର ଥିଲା ତାଙ୍କର କାର୍ଯ୍ୟାଳୟ। ସେ ପୁରୁଣା ସ୍ମୃତିକୁ ମନେ ପକାଇବେ, ସେହି ଚେୟାରରେ ବସିବେ ଏବଂ ଆଜି ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ କିଛି ଫଟୋ ଦେଖାଉଛୁ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଛନ୍ତି ରାଜଭବନରେ ବର୍ତ୍ତମାନ ଅଛନ୍ତି, କିଛି ସମୟ ବିଶ୍ରାମ ପରେ ସିଧାସଳଖ ଯିବେ ବିଧାନସଭା। ଆମ ସହିତ ଅଜେଶ ଲାଇନ୍ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ବିଧାନସଭାରୁ ସ୍ମୃତି ସାଉଁଟିବା ପରେ 11 ନମ୍ବର ଚାମ୍ବରରେ ତ ବିତାଇବେ, ଯାହାପରେ ସାରା ରାଜ୍ୟର ନଜର ରହିଛି, କିନ୍ତୁ ଫଟୋ କିଛି ସାମ୍ନାକୁ ଆସୁଛି ଯେଉଁ ଫଟୋରେ ଆମେ ଦେଖୁଛୁ କି ରାଜ୍ୟପାଳ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି। ତ ଏ ଫଟୋରେ ବର୍ତ୍ତମାନ ରାଜଭବନରେ କ'ଣ ଚାଲିଛି ସେଇ ଫଟୋ କି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିଲେ ଆଉ ସେଠାରୁ ସିଧାସଳଖ ରାଜଭବନରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ବିଧାନସଭାକୁ ମଧ୍ୟ ଆସିବେ। କିନ୍ତୁ ଇଏ ସେହି ସମୟରେ ଫଟୋ ଯେତେବେଳେ ରାଜଭବନରେ ପହଞ୍ଚିଥିଲେ ଆଉ ରାଜଭବନରେ ଦେଖିବେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଆଇନ ମନ୍ତ୍ରୀ ତମାମ ଦେଖିବେ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। ଆଉ ରାଷ୍ଟ୍ରପତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଆଉ କିଛି ଗୋଟେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ବାସ୍ତବିକ ଆଲୋଚନାର ବିଷୟବସ୍ତୁ କ'ଣ ତାହା ତ ବର୍ତ୍ତମାନ କୁହାଯାଇପାରିବ ନାହିଁ। କିନ୍ତୁ ଏନେଇ ଦେଖିବେ ସମସ୍ତଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରୁଛନ୍ତି। ଆଉ ସେ ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ଏଠି ଯାହା ସିଡ୍ୟୁଲ୍ ଟାଇମ୍ ରହିଛି 4:20ରେ ବିଧାନସଭାରେ ମଧ୍ୟ ପହଞ୍ଚିବେ। କାରଣ ବିଧାନସଭାରେ 4:20ରୁ 5:30 ପର୍ଯ୍ୟନ୍ତ ରହିବେ। ଏହି ସମୟ ଭିତରେ ତାଙ୍କର କାର୍ଯ୍ୟକ୍ରମ ବାବଦରେ ଯଦି ଆପଣଙ୍କୁ ସୂଚନା ଦେବୁ ଯେ ପ୍ରାୟ ବିଧାନସଭା ଭିତରେ 20 ମିନିଟ୍ରୁ 25 ମିନିଟ୍ ମଧ୍ୟ ସମ୍ବୋଧିତ କରିପାରନ୍ତି। ୟା ବାଦ ଯେଉଁ ବିଧାୟକମାନଙ୍କ ସହିତ, ସମସ୍ତ ବିଧାୟକମାନଙ୍କ ସହିତ ଫଟୋ ସେସନ୍ ମଧ୍ୟ ରହିଛି। ଆଉ ତାପରେ ଦେଖିବେ ଯେତେବେଳେ ବିଧାନସଭା ସମ୍ବୋଧନ କରିବା ପରେ ତାଙ୍କର ଯେଉଁ ପ୍ରକୋଷ୍ଠଟି ଥିଲା, 11 ନମ୍ବର ପ୍ରକୋଷ୍ଠ କୁହାଯାଉଛି, ମନ୍ତ୍ରୀ ଥିବାବେଳେ ଯେତେବେଳେ ବିଧାନସଭା ଆସନ୍ତି ସେ ପ୍ରକୋଷ୍ଠରେ ମଧ୍ୟ ବସନ୍ତି। ଆଉ ସେଇ ପ୍ରକୋଷ୍ଠରେ ହିଁ କିଛି ସମୟ ସେ ବିତାଇବେ। ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି ସେଇ ଚେୟାରରେ ବସି ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ମନେ ପକାଇବେ। କିନ୍ତୁ ଯଦି ଆପଣ ଦେଖିବେ, କିନ୍ତୁ ରାଷ୍ଟ୍ରପତି ଆସିବା ପୂର୍ବରୁ ଆପଣ ଯଦି ବିଧାନସଭାରେ କିଛି ଚିତ୍ର ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଭାବେ ସିକ୍ୟୁରିଟି କର୍ଡନକୁ ମଧ୍ୟ ନିଆଯାଇଛି। କାରଣ କୌଣସି ଯେଭଳି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ହୁଏ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ରାଷ୍ଟ୍ରପତି 3 ନମ୍ବର ଗେଟ୍ରେ ମଧ୍ୟ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରି କରିବେ। କାରଣ 1 ନମ୍ବର ଗେଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ସ୍ୱତନ୍ତ୍ର ସେଇ ଗେଟ୍ରେ ମଧ୍ୟ ଏଣ୍ଟ୍ରି କରିବେ। ତା ପୂର୍ବରୁ ମଧ୍ୟ ଦେଖିବେ ପୋଲିସ ସମ୍ପୂର୍ଣ୍ଣ ଭାବେ ଆକୁ ମଧ୍ୟ କଡ଼ା ଚେକ୍ ମଧ୍ୟ କରିଛି। କାରଣ ଅନେକ ଭିଭିଆଇଙ୍କୁ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ କିଛି ସମୟ ଭିତରେ ପହଞ୍ଚିବେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାଷ୍ଟ୍ରପତି ବିଧାନସଭାକୁ ଆସିବେ, ତେଣୁ ଅନେକ ଦୃଷ୍ଟିରୁ ମଧ୍ୟ ଏହା ଗୁରୁତ୍ୱ ରଖୁଛି। କାରଣ ରାଷ୍ଟ୍ରପତି ଯେତେବେଳେ ଏଠି ଆସିବେ କ'ଣ ସମ୍ବୋଧିତ କରିବେ ତାହା ସମସ୍ତଙ୍କର ନଜର। କାରଣ କାଉନସିଲରରୁ ଇଏ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବର୍ତ୍ତମାନ ଅଳଙ୍କୃତ ହୋଇଛନ୍ତି ରାଷ୍ଟ୍ରପତି। ଅନେକ ଅନୁଭବ, ଅନେକ ଅଭିଜ୍ଞତା ତାକୁ କୁହାଯାଉଛି ବିଧାନସଭାରେ ମଧ୍ୟ ସେ ମଧ୍ୟ ଉପସ୍ଥାପନ ମଧ୍ୟ କରିବେ। ଯେହେତୁ ବିଧାୟିକା ମଧ୍ୟ ଏଇଠୁ ଥିଲେ, ମନ୍ତ୍ରୀ ଥିଲେ, ଆଉ ବିଧାୟିକା ଭାବେ ଶ୍ରେଷ୍ଠ ବିଧାୟିକାର ପୁରସ୍କାର ମଧ୍ୟ ପାଇଥିଲେ ବିଧାନସଭାରୁ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକାଳ ମଧ୍ୟ ଥିଲା ସେ ସମୟରେ ଅନେକ ମଧ୍ୟ ତାଙ୍କ ସଫଳତା ମଧ୍ୟ ସାଉଁଟିଛନ୍ତି, ମନ୍ତ୍ରୀ ଭାବରେ ଅନେକ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଜଣେ ବିଧାୟକ ଭାବେ ଆଚରଣ କ'ଣ ହେବା ଦରକାର, ଉଚ୍ଚାରଣ କ'ଣ ହେବା ଦରକାର, କ'ଣ ଦାୟିତ୍ୱବୋଧ ରହିବା ଦରକାର, ଇଏ ତମାମ କଥା ମଧ୍ୟ ରାଷ୍ଟ୍ରପତି କହିପାରନ୍ତି।
ଅଜେଶ, ଯେଉଁଠି ରାଜନୀତିର ନୂଆ ପରିଚୟ ମିଳିଥିଲା ସେଇଠାରୁ ହିଁ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଯେହେତୁ ନୂଆ ବିଧାୟକମାନେ ଆସିଛନ୍ତି
କ'ଣ କହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାଙ୍କୁ ନେଇକି ଜନପ୍ରତିନିଧିଙ୍କୁ ଆରମ୍ଭ କରିକି ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ଆମେ ଦେଖୁଛୁ କୋଉଭଳି ଭାବରେ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ପୁରା କଡ଼ାକଡ଼ି ମଧ୍ୟ କରାଯାଇଛି। କିନ୍ତୁ ରାଷ୍ଟ୍ରପତି ଆଜି କ'ଣ କହିବେ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କାଉନସିଲରରୁ ତାଙ୍କର ପରିଚୟ ଆରମ୍ଭ, ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ କାଉନସିଲରରୁ, ବର୍ତ୍ତମାନ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବର୍ତ୍ତମାନ ମଧ୍ୟ ସେ ଅଳଙ୍କୃତ ହୋଇଛନ୍ତି। କିନ୍ତୁ ୟାର ଭିତରେ ସବୁକିଛି ସବୁ ପାହାଚ ଅତିକ୍ରମ କରି ଯାଇଛନ୍ତି, ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ଝାଡ଼ଖଣ୍ଡରେ ମଧ୍ୟ ରାଜ୍ୟପାଳ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ଏବେ ଦେଖିବେ ଦେଶର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି। ତେଣୁ ରାଜନୀତିର ପ୍ରତିଟି ପାହାଚକୁ ମଧ୍ୟ ଅତିକ୍ରମ କରିଛନ୍ତି ରାଷ୍ଟ୍ରପତି। ତେଣୁ ପ୍ରତିଟି ଘଟଣାର ପ୍ରତିଟି ପାହାଚର ଅନୁଭବକୁ ମଧ୍ୟ ସେ ଆଜି ମଧ୍ୟ କହିପାରନ୍ତି। କିନ୍ତୁ ଯେହେତୁ ବିଧାୟକମାନଙ୍କୁ ସମ୍ବୋଧିତ କରିବେ, ହୁଏତ ଏକଥା କୁହାଯାଉଛି ଯେ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ରହିବ ଜଣେ ବିଧାୟକଙ୍କର ଆଚରଣ କ'ଣ ହେବା ଦରକାର, ଉଚ୍ଚାରଣ କ'ଣ ହେବା ଦରକାର, ସେମାନଙ୍କ ଦାୟିତ୍ୱ କ'ଣ ରହିବା ଦରକାର, କର୍ତ୍ତବ୍ୟ କ'ଣ ରହିବା ଦରକାର, ଲୋକଙ୍କ ପାଇଁ ସେ କିଭଳି କାମ କରିବେ, ଏନେଇ ହୁଏତ କିଛି ଟିପ୍ସ ମଧ୍ୟ ଦେଇପାରନ୍ତି ରାଷ୍ଟ୍ରପତି। ଆଉ ଯେତେବେଳେ ଏଇ ଗୃହର ସଦସ୍ୟ ମଧ୍ୟ ଥିଲେ, ଏଇ ଗୃହରେ ମଧ୍ୟ ସେ ମନ୍ତ୍ରୀ ଭାବେ ମଧ୍ୟ ଅନେକ ମଧ୍ୟ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିବେ, ଅନେକ କିଛି ବିଲ୍ ମଧ୍ୟ ତାଙ୍କ ସମୟରେ ମଧ୍ୟ ପାସ୍ ହୋଇଥିବ, କାରଣ ନବୀନ ଗଭର୍ଣ୍ଣମେଣ୍ଟରେ ମଧ୍ୟ ତାଙ୍କ ସହିତ ଅନ୍ୟ ଯେଉଁମାନେ ଥିଲେ ବିଧାୟକମାନେ ଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେ ସେମାନେ ମଧ୍ୟ ବର୍ତ୍ତମାନ ଏଇ ଗୃହରେ ରାଷ୍ଟ୍ରପତିଙ୍କ ସମୟ ବିତାଇବେ। ଯେତେବେଳେ ଆମେ ବିଧାୟିକା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ଯେହେତୁ ତାଙ୍କର ସେତେବେଳେ ମଧ୍ୟ ତାଙ୍କ ସହିତ କାମ କରିଥିଲେ ନବୀନ ଗଭର୍ଣ୍ଣମେଣ୍ଟରେ, ସେ ଯେତେବେଳେ ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ ମଧ୍ୟ ପ୍ରମିଳା ମଲ୍ଲିକ ବିଧାୟିକା ଥିଲେ। 2000ରୁ 2004 ଆଉ 2000ରୁ 2004ରୁ 2009 ଯେତେବେଳେ ରାଇରଙ୍ଗପୁରରୁ ଜିତି ମଧ୍ୟ ସେ ଦୁଇ ଦୁଇ ଥର ବିଧାନସଭା କରିଥିଲେ, ସେ ସମୟରେ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ସହିତ।
କିଛି ସମୟ ପୂର୍ବରୁ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ମଧ୍ୟ ଏବଂ ଜଣେ ତାଙ୍କୁ କେତେ ପ୍ରଶଂସା ମଧ୍ୟ କରିଛନ୍ତି ପ୍ରମିଳା ମଲ୍ଲିକ। କେବଳ ପ୍ରମିଳା ମଲ୍ଲିକ କାହିଁକି, ଏବଂ ତାଙ୍କୁ ମଧ୍ୟ ସମସ୍ତେ ଦେଖିବା କି ଦଳମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ବେଶ ମଧ୍ୟ ଭଲ ପାଆନ୍ତି। ପୂର୍ବରୁ ରାଷ୍ଟ୍ରପତି 2023ରେ ରାଜସ୍ଥାନ, ମହାରାଷ୍ଟ୍ର ଏବଂ ଚଳିତ ବର୍ଷ ଛତିଶଗଡ଼ ବିଧାନସଭାରେ ଉଦ୍ବୋଧନ ଦେଇଥିଲେ, କିନ୍ତୁ ଓଡ଼ିଶା ପାଇଁ ଯେହେତୁ ପ୍ରଥମ, ତେଣୁ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି। କିଛି ସମୟ ପରେ ପୁଣି ଥରେ ଫେରୁଛୁ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୁଆ। ଶ୍ରୀଲଙ୍କା ଉପକୂଳରେ ବାତ୍ୟା ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରଭାବ। ଶ୍ରୀଲଙ୍କାରେ ମାଡ଼ ହେବ ବାତ୍ୟା, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି। ଭାରତର ତାମିଲନାଡୁ, ପୁଡୁଚେରୀରେ ବାତ୍ୟାର ପ୍ରଭାବ ପଡ଼ିବ।